ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀର ଗୋଟେ ଫୋନ କଲରେ ପହଞ୍ଚିଯାଏ ପ୍ରେମିକ। ଉଭୟ ବନ୍ଦ ଘରେ ରୋମାନ୍ସ କରିବାକୁ ଲାଗନ୍ତି। ଦୁହେଁ ମିଶି ଏମିତି ଅନେକ ରାତି କଟାଇଛନ୍ତି। ସ୍ୱାମୀର ସ୍ଥାନରେ ପ୍ରେମିକ ରହିଥାଏ ବିବାହିତା ମହିଳାଙ୍କ ପାଖରେ। ସ୍ୱାମୀ ଠାରୁ ମନ ନ ଭରିଲେ ପ୍ରେମିକର ସାହାରା ନିଅନ୍ତି। ହେଲେ ଅଚାନକ ଦିନେ ସ୍ତ୍ରୀର ଅନୈତିକ ସମ୍ପର୍କ କଥା ଜାଣିଦିଏ ସ୍ୱାମୀ। ଆଉ ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ରଚନ୍ତି ଏମିତି ହତ୍ୟାକାଣ୍ଡ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ମିଶି ଜଣେ ଯୁବକକୁ କରିଛନ୍ତି ହତ୍ୟା। ସ୍ତ୍ରୀର ପାପ ସମ୍ପର୍କକୁ ଲୁଚାଇବାକୁ ଯାଇ ଯୁବକକୁ ହତ୍ୟା କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଡେଲି ଗାଁରେ। ଅଭିଯୋଗ ମୁତାବକ ସୁମିତ୍ରା ଦିନ ଏବଂ ମୁନା ଦିନ ହେଉଛନ୍ତି ଏମାନେ ସ୍ୱାମୀ ସ୍ତ୍ରୀ। ହେଲେ ଯେତେବେଳେ ଘରେ ସ୍ୱାମୀ ରହୁନଥିଲେ, ସେତେବେଳେ ସୁମିତ୍ରା ଡାକୁଥିଲେ ତାଙ୍କ ପ୍ରେମିକ ରାହୁଲକୁ। ଉଭୟ ଏମିତି ଅନେକ ସମୟ ଶାରୀରିକ ସମ୍ପର୍କ ରଖିଛନ୍ତି। ହେଲେ ଯେତେବେଳେ ସ୍ତ୍ରୀ ସୁମିତ୍ରାର ଶାରୀରିକ ସମ୍ପର୍କ ବିଷୟରେ ସ୍ୱାମୀ ମୁନା ଜାଣି ଦେଇଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ ପିତ୍ତ ଚଢି ଯାଇଥିଲା। ଆଉ ସ୍ତ୍ରୀର ପ୍ରେମିକ ରାହୁଲକୁ ରାସ୍ତାକୁ ହଟାଇବା ପାଇଁ ରଚିଲେ ବଡ଼ ଷଡ଼ଯନ୍ତ୍ର, ଯାହା ପୋଲିସ ପ୍ରେସମିଟ୍ରେ କହିଛନ୍ତି। ପୋଲିସ ଆହୁରି କହିଛନ୍ତି କି ମଦ ପିଇବା ପାଇଁ ଡାକି ସ୍ୱାମୀ ସ୍ତ୍ରୀ ମିଶି ରାହୁଲକୁ ମାରି ଦେଇଛନ୍ତି। ଏହାପରେ ନିକଟରେ ଥିବା ଏକ ବୁଦାମୂଳେ ରାହୁଲର ମୃତଦେହକୁ ଫୋପାଡ଼ି ଚାଲି ଆସିଥିଲେ।
ସବୁ ଯେତେବେଳେ ମୁନା ଦିନ ମୋଷ୍ଟ ଅଫ୍ the time ବାହାରେ ରହେ, ରାହୁଲ ତାର ସୁଯୋଗ ନେଇ ସବୁବେଳେ ତା ଘରକୁ ଯିବା ଆସିବା କରେ, ତା ସହିତ ଶାରୀରିକ ସମ୍ପର୍କ ବି ରଖେ। ଏଥିରେ ଅତିଷ୍ଠ ହୋଇ ସେ ତା ହଜବେଣ୍ଡ ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ଦୁଇ ଜଣଙ୍କ ଭିତରେ ତାଙ୍କର ଝଗଡ଼ା ବି ହେଇଥିଲା। ତେଣୁ ତାପରେ କିନ୍ତୁ ରାହୁଲ ତାକୁ ଯିବା ସେଠି ବନ୍ଦ କଲାନି, ସବୁବେଳେ ଯାଉଥିଲା। ସେଥିପାଇଁ ସେ ଯେତେ ସୁମିତ୍ରା ମନା କଲେ ବି ସେ ସବୁବେଳେ ତା ଘରକୁ ଯାଉଥିଲା ଆଉ ସେଥିପାଇଁ ତାକୁ ବ୍ଲାକମେଲିଂ କଲା। ତେଣୁ ସୁମିତ୍ରା ଚାହିଁଲା ତାକୁ ଯେତେ ଶୀଘ୍ର ତାକୁ ସେଥିରୁ
ଯଦି ଦେଖିବା, ରାହୁଲଙ୍କ ପରିବାର ଲୋକେ ରାହୁଲକୁ ନ ପାଇବା ପରେ ମାଛକୁଣ୍ଡ ଥାନାରେ ଅଭିଯୋଗ କରିଥିଲେ, ଯାହା ପରେ ପୋଲିସର ତାର ତଦନ୍ତ କରୁଥିବା ବେଳେ ରାହୁଲର ମୃତଦେହକୁ ପାଇଥିଲେ। ଆଉ ଯେତେବେଳେ ମୃତଦେହ ମିଳିଥିଲା, ସେତେବେଳେ ପୋଲିସ ମୃତ୍ୟୁର କାରଣ ଖୋଜୁ ଖୋଜୁ ଏମିତି କିଛି ସାମ୍ନାକୁ ଆସିଥିଲା। ରାହୁଲର ପରିବାର ଲୋକେ ମଧ୍ୟ ହତ୍ୟା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଲଲିତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।